ମାନେ ଆମେ ଜଷ୍ଟ ପୂର୍ବରୁ ପଢ଼ିଲେ ଯେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ବା ବିସ୍ଥାପନ ପ୍ରତିକ୍ରିୟାର ପରୀକ୍ଷଣ ସହ ଆମେ ବୁଝିଲେ। ବର୍ତ୍ତମାନ ଆସ ଯିବା ଆଉ ଗୋଟେ ନୂଆ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା, ସେ ବିଷୟରେ ଆଲୋଚନା କରିବା। ତାର ନାଁ ହେଲା ଦୈତ ବିସ୍ଥାପନ ପ୍ରତିକ୍ରିୟା। ଦୈତ ବିସ୍ଥାପନ ପ୍ରତିକ୍ରିୟା। ଦୈତ ବିସ୍ଥାପନ ପ୍ରତିକ୍ରିୟା କଣ? ତାହେଲେ ବିସ୍ଥାପନ ପ୍ରତିକ୍ରିୟା, ପୁଣି ଏହାର ନାଁ ଆସିଲା ଦୈତ ବିସ୍ଥାପନ ପ୍ରତିକ୍ରିୟା। ଏବଂ ଏ ଦୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବାକୁ ଆମକୁ ସେମିତି ଗୋଟେ ପରୀକ୍ଷଣ କରିବାକୁ ପଡ଼ିବ। କଣ ଆମେ ପରୀକ୍ଷଣ କରିବା? ଦେଖ ପିଲେ, ମୁଁ ଦୁଇ ପ୍ରକାର ଯୌଗିକ ମୁଁ ଏଠି ଅଛି, ଗୋଟେ ଜଳୀୟ ଦ୍ରବଣ ଏବଂ ଗୋଟେ ଯୌଗିକ ଗୋଟେ ରଖିଛି। ବର୍ତ୍ତମାନ ଦେଖ, ଇଏ ହେଉଛି ସୋଡିୟମ ସଲଫେଟ। ଦେଖ ପିଲେ, ସୋଡିୟମ ସଲଫେଟ ଏବଂ ଏ ସୋଡିୟମ ସଲଫେଟର ସଂକେତ ହେଲା, ଦେଖ ପିଲେ, Na2SO4, sodium sulphate Na2SO4। ଆଉ ଦେଖ, ଗୋଟେ ଜଳୀୟ ଦ୍ରବଣ ପିଲେ ଅଛି। ଏ ଜଳୀୟ ଦ୍ରବଣଟି ହେଲା ବେରିୟମ କ୍ଲୋରାଇଡ। ଦେଖ ପିଲେ, ବେରିୟମ କ୍ଲୋରାଇଡ। ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା ନା, ଦେଖ, ଇଏ ତ ଜଳୀୟ ଦ୍ରବଣ, ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଅଛି ଟେଷ୍ଟ ଟ୍ୟୁବରେ। ବେରିୟମ କ୍ଲୋରାଇଡ ଏବଂ ସୋଡିୟମ ସଲଫେଟର ଆମେ ଜଳୀୟ ଦ୍ରବଣକୁ ନେବା ଏବଂ ମିଶେଇବା। ଦେଖିବା ଆମେ ସେଥିରୁ କଣ ପରୀକ୍ଷଣ କଣ ପାଉଛୁ। ତାପରେ ଆମେ ସେ ରାସାୟନିକ ସମୀକରଣକୁ ଲକ୍ଷ୍ୟ କରି ଆମେ ତାପରେ ଜାଣିବା ଯେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବା ଏହା କିପରି ଦୈତ ବିସ୍ଥାପନ ପ୍ରତିକ୍ରିୟା, ତାପରେ ଆମେ ଜାଣିବା। ଏଥିରେ ଆମେ କିଛି ବର୍ତ୍ତମାନ ବେରିୟମ କ୍ଲୋରାଇଡ ନେଲି, ଗୋଟେ ଟେଷ୍ଟ ଟ୍ୟୁବରେ ନେଇକି ତାକୁ ରଖିଲି। ବେରିୟମ କ୍ଲୋରାଇଡ ନେଲେ, ତାପରେ ଆମେ ବର୍ତ୍ତମାନ ଦେଖ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ନବା ଆମେ ସୋଡିୟମ ସଲଫେଟ ଏବଂ ତାର ଗୋଟେ ଆମେ ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା। ଦେଖ ପିଲେ, ସୋଡିୟମ ସଲଫେଟ ମୁଁ ଏଥିରେ ନେଉଛି, ନେଇକି ଗୋଟେ ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା। ଦେଖ ପିଲେ, ଇଏ ହେଲା ସୋଡିୟମ ସଲଫେଟର ଜଳୀୟ ଦ୍ରବଣ। ଇଏ ହେଲା ସୋଡିୟମ ସଲଫେଟର ଜଳୀୟ ଦ୍ରବଣ। ଗୋଟେ ଭଲ କି ଘାଣ୍ଟି ଦେବା। ଇଏ ହେଲା ସୋଡିୟମ ସଲଫେଟର ଜଳୀୟ ଦ୍ରବଣ। ଦେଖ ପିଲେ, ଲକ୍ଷ୍ୟ କରୁଥିବ, ବହୁତ ଇଣ୍ଟରେଷ୍ଟିଂ। ଲକ୍ଷ୍ୟ କରୁଥିବ ପିଲେ ପରୀକ୍ଷଣଟିକୁ। ଇଏ ହେଲା ସୋଡିୟମ ସଲଫେଟର ଜଳୀୟ ଦ୍ରବଣ, ଇଏ ହେଉଛି ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ। ଦେଖ ପିଲେ, ଦୁଇଟାକୁ ଆମେ ମିଶେଇବା, ଦେଖ କଣ ହଉଛି। କିଛି ସମୟ ଅପେକ୍ଷା କର। ଦେଖ, ଗୋଟେ ଧଳା ରଙ୍ଗ ବର୍ତ୍ତମାନ ଦେଖାଯାଉଛି। ଦେଖ ପିଲେ, ଭଲକି ଲକ୍ଷ୍ୟ କରି ପିଲେ ଦେଖ, ଗୋଟେ ଧଳା ରଙ୍ଗର ଗୋଟେ ଦେଖାଯାଉଛି କଠିନ ପଦାର୍ଥ, ଯିଏକି ଅଦ୍ରବଣୀୟ। ଦେଖ ପିଲେ, ଗୋଟେ ଧଳା ରଙ୍ଗର କଠିନ ପଦାର୍ଥ ଯିଏକି ଅଦ୍ରବଣୀୟ ଅବସ୍ଥାରେ ଅଛି। ତଳେ ଗୋଟେ ଜଳୀୟ ଦ୍ରବଣ ଅଛି। ଇଏ ଗୋଟେ କଠିନ ପଦାର୍ଥ, ଅଦ୍ରବଣୀୟ କଠିନ ପଦାର୍ଥ ଭଳିଆ ଲାଗୁଛି। ଏବଂ ଜାଣିଛ ପିଲେ, ଏଇ ଯୋଉ କଠିନ ଅଦ୍ରବଣୀୟ କଠିନ ପଦାର୍ଥ ଯୋଉ ସୃଷ୍ଟି ହେଲା, ୟାକୁ କଣ କହନ୍ତି? ଏହାକୁ କହନ୍ତି ଅବକ୍ଷେପ ବା ପ୍ରେସିପିଟେସନ ବୋଲି କହନ୍ତି। ଏହାକୁ ଅବକ୍ଷେପ ବୋଲି କହନ୍ତି। ଏବଂ କିଏ ଧଳା ରଙ୍ଗର ଏବଂ କିଏ ଜଳୀୟ ଦ୍ରବଣ, ଆମେ ସେ ବିଷୟରେ ଜାଣିବା। ଦେଖ ବର୍ତ୍ତମାନ କେମିତି କିଏ ଧଳା ରଙ୍ଗର ଏବଂ କିଏ ଜଳୀୟ ଦ୍ରବଣ ସେ ବିଷୟରେ ଜାଣିବା। ଦେଖ, ସୋଡିୟମ ସଲଫେଟ ସହିତ ଆମେ କାହାକୁ ମିଶେଇଲେ? ବେରିୟମ କ୍ଲୋରାଇଡକୁ, BaCl2। ତାହେଲେ ଇଏ ହେଲା ସୋଡିୟମ ସଲଫେଟ, ଇଏ ହେଲା ବେରିୟମ କ୍ଲୋରାଇଡ। ଯେତେବେଳେ ଏମାନେ ପରସ୍ପର ସହିତ ପ୍ରତିକ୍ରିୟା କଲେ, ଯୋଉ ଧଳା ରଙ୍ଗର ଯୋଉ ଅବକ୍ଷେପ ସୃଷ୍ଟି ହେଲା, ଦେଖ ତଳକୁ ପିଲା ବସିଗଲାଣି। ଦେଖ, ଯୋଉ ଧଳା ରଙ୍ଗର ଅବକ୍ଷେପ ବା ଗୋଟେ ଅଦ୍ରବଣୀୟ କଠିନ ପଦାର୍ଥ, ସିଏ କିଏ ନା ସିଏ ହେଲା ବେରିୟମ ସଲଫେଟ, BaSO4। ଇଏ ହେଉଛି ଧଳା ରଙ୍ଗର ଅବକ୍ଷେପ। ଇଏ ହେଲା ଧଳା ରଙ୍ଗର ଅବକ୍ଷେପ। ଏବଂ ଯୋଉ ଜଳୀୟ ଦ୍ରବଣଟି ଦେଖାଯାଉଛି, ସେ ଜଳୀୟ ଦ୍ରବଣ କାହାର ନା ସେ ହେଉଛି NaCl, sodium କ୍ଲୋରାଇଡର ଜଳୀୟ ଦ୍ରବଣ। ଏବଂ ଏଇ ଯୋଉ BaSO4 ଟା ହେଉଛି କଣ ନା କଠିନ ପଦାର୍ଥ, କଠିନ ଅଦ୍ରବଣୀୟ ପଦାର୍ଥ ଯିଏକି ଅବକ୍ଷେପ। ଏବଂ ଇଏ ବେରିୟମ କ୍ଲୋରାଇଡ ହେଉଛି କଣ? ଜଳୀୟ ଦ୍ରବଣ। Na2SO4 ମଧ୍ୟ କଣ? ଜଳୀୟ ଦ୍ରବଣ। ଏଥିରେ ଭଲ କି ଲକ୍ଷ୍ୟ କରି ପିଲେ ଦେଖ, ସୋଡିୟମ ଜାଗାରେ ଆସି ବର୍ତ୍ତମାନ ବେରିୟମ ପହଞ୍ଚି, ବେରିୟମ ଜାଗାରେ ଆସି ପହଞ୍ଚି କିଏ ଦେଖ, ସୋଡିୟମ Na ପହଞ୍ଚି। ଏମାନେ ପରସ୍ପରକୁ, ସୋଡିୟମ ବେରିୟମକୁ ବିସ୍ଥାପନ କରୁଛି, ବେରିୟମ ସୋଡିୟମକୁ ବିସ୍ଥାପନ କରୁଛି। ସେଇଥିପାଇଁ ୟାର ନାମ ରଖାଯାଇଛି କଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ଏଥିରେ ଇମ୍ପୋର୍ଟାଣ୍ଟ ହେଲା, ଏଠି କଣ ହଉଛି ପିଲେ? ଦୈତ ବିସ୍ଥାପନ କାହିଁକି ଏଠି ହଉଛି ନା, ଦୈତ ବିସ୍ଥାପନଟା ଏଇଥିପାଇଁ ହଉଛି, ବର୍ତ୍ତମାନ ଏ ଜାଗାରେ କଣ ହଉଛି ନା ଆୟନ ବିନିମୟ ହଉଛି। କେମିତିକା ଆୟନ ବିନିମୟ ହଉଛି ଦେଖ ପିଲେ। ଯୋଉଟା Na2SO4, Na2SO4 ଦୁଇଟା ଆୟନ, ଗୋଟେ ହଉଛି Na plus ଆଉ ଗୋଟେ ହଉଛି SO4 minus minus। Barium chloride BaCl2, ୟାର ହଉଛି ଦିଟା, ଗୋଟେ ହଉଛି Ba++ ଏବଂ ହଉଛି କ୍ଲୋରିନ ମାଇନସ, Cl minus। ତେଣୁ ୟାର ଦୁଇଟା ଆୟନ, ୟାର ଦୁଇଟା ଆୟନ, ୟାର ଆୟନ ସହିତ ଇଏ ବିନିମୟ ହେଇକି ମିଶିକି ସୃଷ୍ଟି ହେଇଛି କିଏ? NaCl। ଏବଂ ୟା ସହିତ ଇଏ ମିଶିକି ସୃଷ୍ଟି ହେଇଛି କିଏ? BaSO4। ତେଣୁ ଏଥିରେ ଦୁଇଟା ପରସ୍ପରକୁ ବିସ୍ଥାପନ କରୁଥିବାରୁ ୟାର ନାଁ ହେଉଛି ଦୈତ ବିସ୍ଥାପନ ପ୍ରତିକ୍ରିୟା। ଏବଂ ଏଥିରେ କଣ ସୃଷ୍ଟି ହୁଏ ନା ଅବକ୍ଷେପ ସୃଷ୍ଟି ହୁଏ। ଏଠି ସିନା ଧଳା ଅବକ୍ଷେପ ସୃଷ୍ଟି ହେଲା, ଅନ୍ୟ ସ୍ଥାନରେ ଅଲଗା ରକମ ଅବକ୍ଷେପ ବି ସୃଷ୍ଟି ହେଇପାରେ। ଏଠି ଧଳା ଅବକ୍ଷେପ ସୃଷ୍ଟି ହେଇଛି। ଅବକ୍ଷେପ ସୃଷ୍ଟି ହେଇଥିବାରୁ ଦୈତ ବିସ୍ଥାପନ ପ୍ରତିକ୍ରିୟାକୁ ମଧ୍ୟ କଣ କହନ୍ତି? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହନ୍ତି। ଏବଂ ଏଥିରେ କଣ ହୁଏ ନା ଏଥିରେ ଆୟନ ବିନିମୟ ଦ୍ୱାରା ହିଁ ଦୈତ ବିସ୍ଥାପନ ପ୍ରତିକ୍ରିୟା ସଂଗଠିତ ହୋଇଥାଏ। ତେଣୁ ବର୍ତ୍ତମାନ ପିଲେ, ଏଇ ଗୋଟିଏ ଏକ୍ଜାମ୍ପଲ ମୁଁ ତୁମକୁ ଦେଲି, ତୁମେ ଆଉ ଅନ୍ୟାନ୍ୟ ଏକ୍ଜାମ୍ପଲ ଗୁଡ଼ିକ ଖୋଜିବ, ଖୋଜିକି ବାହାର କରିବ, ଆଉ ଅନ୍ୟାନ୍ୟ ଦୈତ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ତୁମେ ନିଜେ ଲେଖିବ ଏବଂ ବୁଝିବ ଏବଂ ଚେଷ୍ଟା କରିବ ଜାଣିବାକୁ। ତେଣୁ ଏତିକିରେ ଦୈତ ବିସ୍ଥାପନ ପ୍ରତିକ୍ରିୟା ସରିଲା।